କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ପ୍ରକାର ଯୋଜନା ଥାଇ ମଧ୍ୟ ବର୍ଷ ବର୍ଷ ଧରି ପାନୀୟ ଜଳ ସମସ୍ୟା ରହିଆସୁଛି କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବେନଗାଁ ପଞ୍ଚାୟତର ବରପାଲି ଗାଁରେ। ଏହି ଗାଁରେ ପ୍ରାୟ 35 ଘର ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ସମ୍ପ୍ରଦାୟ ଲୋକ ଦୀର୍ଘ ବର୍ଷ ଧରି ବସବାସ କରିଆସୁଛନ୍ତି। ହେଲେ ଏହି ଗାଁର ମୁଖ୍ୟ ସମସ୍ୟା ହେଲା ପାନୀୟ ଜଳ ଓ ରାସ୍ତା। ଏହି ସମସ୍ୟାକୁ ନେଇ ପଞ୍ଚାୟତ ଏବଂ ବ୍ଲକ ପ୍ରଶାସନକୁ ସ୍ଥାନୀୟ ଲୋକେ ବାରମ୍ବାର ଜଣାଇଲା ପରେ ମଧ୍ୟ ଏବେ ଯାଏଁ କୌଣସି ସରକାରୀ ବାବୁଙ୍କ ଦେଖା ନାହିଁ, ଯାହାଫଳରେ ଗ୍ରାମବାସୀ ନଦୀର ଦୂଷିତ ପାଣିକୁ ପାନୀୟ ଜଳ ଭାବେ ବ୍ୟବହାର କରିବା ଅତ୍ୟନ୍ତ ଦୁଃଖର ବିଷୟ। ଏହି ଗାଁଠାରୁ ପଞ୍ଚାୟତ ମୁଖ୍ୟ କାର୍ଯ୍ୟାଳୟ 6 କିଲୋମିଟର, ତଥାପି ପଞ୍ଚାୟତ ପ୍ରତିନିଧିଙ୍କ ଦୃଷ୍ଟି ଏବେ ବି ପଡ଼ୁନି ଏହି ଗାଁର ସମସ୍ୟା ଉପରେ। ଏହି ସମସ୍ୟାକୁ ଆମ ପ୍ରତିନିଧି ସ୍ଥାନୀୟ ସରପଞ୍ଚ ସୁକାନ୍ତି ମାଝୀଙ୍କୁ ସିଧାସଳଖ ପଚାରି ବୁଝିଥିବା ବେଳେ ଏହି ଗାଁ ସମସ୍ୟା ଯଥାଶୀଘ୍ର ସମାଧାନ କରାଯାଇ ବ୍ଲକ ପ୍ରଶାସନକୁ ପାନୀୟ ଜଳ ଓ ରାସ୍ତା ପାଇଁ ଅନୁରୋଧ କରିବି ବୋଲି ଆମ ପ୍ରତିନିଧିଙ୍କ ସମ୍ମୁଖରେ ପ୍ରକାଶ କରିଥିଲେ। ଶ୍ରୀମତୀ ମାଝୀଙ୍କ କଥାର ପ୍ରତିଶ୍ରୁତି ଦେଇଥିବା ଜଳ ସମସ୍ୟା ସହିତ ରାସ୍ତାର ସୁଧାର ଆସିବାର ସମୟକୁ ବରପାଲି ଗ୍ରାମବାସୀ ଚାହିଁ ରହିଛନ୍ତି। ତେବେ ଦେଖିବାକୁ ବାକି ରହିଲା କେତେ ଶୀଘ୍ର ଏହି ସମସ୍ୟାର ସମାଧାନ ଫିଟିବ ଓ ଶୁଦ୍ଧ ପାଣିର ଟୋପାଏରେ ଶୋଷ ମେଣ୍ଟିବ, ଗ୍ରାମବାସୀ ଚାତକ ପକ୍ଷୀ ଭଳି ଅନାଇ ରହିଛନ୍ତି।
ଦିଦି, ଆପଣଙ୍କ ପରିଚୟ?
ପରିଚୟ ଆଜ୍ଞା, ମୁଁ ବେନଗାଁ ସରପଞ୍ଚ, ନାଁ ହେଉଛି ସୁକାନ୍ତି ମାଝୀ। ଆଉ ଏଇଟା ଆମର ବରାପାଲି ଆଜ୍ଞା, 11 ନମ୍ବର ୱାର୍ଡ଼। ଆଉ ଏଠି ହେଉଛି ଆଜ୍ଞା ରାସ୍ତାଘାଟର ସମସ୍ୟା, ପାଣିର ସମସ୍ୟା। ଆଉ କାଣା ହେଉଛି, ଏନେ ରାସ୍ତା ମଝିରେ କରିଥିଲେ, ମୋତେ ବି ଡାକିଥିଲେ, ମୁଁ ବି ଆସିକରି ଦେଖିଥିଲି ଆଉ କହିଥିଲି ଏଇନେ ରାସ୍ତା ରୋଷେଇ କର, ତୁମର ଏନେ କେ ନଲକୁଆଁ ହେବା ବୋଇଲେ। ଲାଷ୍ଟରେ ୱାଟର ସପ୍ଲାଇ ଥିଲା, ୱାଟର ସପ୍ଲାଇ ଆଶାରେ ଆମେ ଏନେ ନଲକୁଆଁ ନାଇଁ ରଖିଲା। ତାପରେ ଏଇନେ ନଲକୁଆଁ କର୍ମୁ, ଆଉ ନଲକୁଆଁ ଅଛେ ନା, ସେନେ ଆମେ ସେ ୱାଟର ସପ୍ଲାଇ ଫିଟିଂ କରିଦେମୁ ବୋଇଲେ। ନାଇଁ, ସେନେ ତ ୱାଟର ସପ୍ଲାଇ କଲେ ହେବ ନାହିଁ, ସେନେ ପାଣି ବି ବାହାରିବାର ନାହିଁ, ଆଇରନ୍ ବି ହଉଛେ, ତାପରେ ସେ ପାଣି ୟୁଜ୍ କରି ହେବ ନାହିଁ। ରାସ୍ତା ଯଦି ଆଜ୍ଞା ନାଇଁ ହେବ ବୋଇଲେ ଏଇନେ ନଲକୁଆଁ ଗାଡ଼ି ଆସିପାରବ ନାହିଁ।
ନଦୀ ଗୋଟେ।
ଆଉ ହଁ, ନଦୀ ଗୋଟେ ମଝିରେ ଅଛି ନା, କେନ ଗାଡ଼ି ଆସିବା ଆର୍ ଏନେ ନଲକୁଆଁ ବି ହେଇପାରବ ନାହିଁ। କହିଥିଲି ଆଜ୍ଞା, ବିଡ଼ିଓକେ କହିଥିଲି, ବିଡ଼ିଓ ହଁ ଦେଖବା ବୋଇଲେ। ତାପରେ ସେଆଡ଼େ ସେ ବିଡ଼ିଓ ଦେଖୁଛନ୍।
ବିଡ଼ିଓ କହି କେତେ ବର୍ଷ ହେଲା, କେତେ ଦିନ ହେଇଗଲାଣି? କୋଡ଼ିଏ ଗଲେ ମାନେ ବର୍ଷେ ପୁରୀ ଗଲାଣି।
ବର୍ଷେ ହେଇଗଲାଣି।
ତଥାପି ବିଡ଼ିଓ କିଛି ପଦକ୍ଷେପ ନେଇନାହାନ୍ତି।
ବ୍ଲକ ହେଉଛି ଲାଞ୍ଜିଗଡ଼ ଯେ ଆମେ ଖୁବ୍ ଅବସ୍ଥା ନେଇ ଅଛୁ ଆଜ୍ଞା। ପାଣି ଫାଣି କିଛି ସୁବିଧା ନାଇଁ ନା ଆମକୁ। ସବୁବେଲେ ଅସୁବିଧା ଲୋକ ରହିଯାଇଛି। ଖରା ଦିନ ହେଲେ ଶୁଖି ଯାଉଛି ପାଣି, ବର୍ଷା ଦିନ ହେଲେ ନା ସେ କାଦୋ ପାଣି ଖାଉଛୁ। ଏମିତି ହେଇକରି ଆମର ରୋଗ ବେମାର ଏମିତି ଅସୁବିଧା ଲାଗୁଛି।
ଏ ପାଣି ଲେଖା ଜଣେଇଥିଲେ କି ନାହିଁ?
ଆଜ୍ଞା, ଜଣେଇଥିଲୁ ସରପଞ୍ଚ ଆଜ୍ଞା କେ, ଯେ ଆଇଲେ ତାକେ କହୁଛୁ ପାଣି ପାଇଁ, ନଳକୂଅ ପାଇଁ, ହେଲେ ସେମାନେ ରାସ୍ତା ଦେଖଉଛୁ। ଯେ ରାସ୍ତା ସରକାର ସୁବିଧା ଦେବେ କି ଆଜ୍ଞା, ଆମେ ନିଜେ ବନେଇବୁ, ଆମେ ବନେଇ କରି ନଳକୂଅ ଆଣବୁ କି?
କଳାହାଣ୍ଡିରୁ ବ୍ୟୁରୋ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।